ତାମିଲନାଡୁରେ ଆରମ୍ଭ ହେଲା ବିଜୟ ଯୁଗ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଟିଭିକେ ମୁଖ୍ୟ ବିଜୟ। ଚେନ୍ନାଇର ନେହେରୁ ଷ୍ଟାଡିୟମରେ ଐତିହାସିକ ଶପଥ ଉତ୍ସବ। ଟିଭିକେର 9 ବିଧାୟକ ମନ୍ତ୍ରୀ ଭାବେ ନେଲେ ଶପଥ। ରାୟଗଡ଼ାରେ ଯୁବକଙ୍କୁ ଅପହରଣ ଘଟଣା। ତୁମ୍ଭିଗୁଡ଼ା ଅଞ୍ଚଳରୁ ଯୁବକଙ୍କର ମୃତଦେହ ଉଦ୍ଧାର କଲା ପୋଲିସ। ଗତକାଲି ଯୁବକଙ୍କୁ ଗୁଳି ଫୁଟାଇ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ପୋଲିସର ତନାଘନା ଜାରି। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ମାମଲାରେ ମାମଲା ରୁଜୁ କଲା କ୍ରାଇମବ୍ରାଞ୍ଚ। ତଦନ୍ତ କରିବେ କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ। କେମିତି ଓ କାହିଁକି ପିଟି ପିଟି ମାରିଲେ ଗାଁ ଲୋକେ, ଆଜିଠୁ କ୍ରାଇମବ୍ରାଞ୍ଚ କରିବ ଛାନଭିନ। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ପୋଚିଲିମା ସାଇ ମନ୍ଦିରରୁ ଲୁଟ୍। ସାଇବାବାଙ୍କ ମୁକୁଟ, ସୁନା ଓ ରୂପା ଅଳଙ୍କାର ସହ ଦୁଇଟି ଦାନହୁଣ୍ଡିରୁ ପାଖାପାଖି 1 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଅନୁଗୁଳ ସହରରେ ପଶିଲା ଗୋଠଛଡ଼ା ହାତୀ। ପୋଲିସ ହୋମଗାର୍ଡ ପଡ଼ିଆରେ ଗୋଠଛଡ଼ା ହାତୀ ବୁଲୁଥିବାର ଦେଖି ଭୟଭୀତ ଲୋକେ। ଘଉଡ଼ାଇବା ପାଇଁ ବନ ବିଭାଗ ଏବଂ ପୋଲିସର ଉଦ୍ୟମ ଜାରି। ସେପଟେ ଭଞ୍ଜନଗରରେ ଜଙ୍ଗଲରୁ ଗୁଳିବିଦ୍ଧ ହାତୀର ମୃତଦେହ ଉଦ୍ଧାର। ଗଞ୍ଜାମ ଦିଗପହଣ୍ଡିରେ କଲରାପତରିଆ ବାଘ ଆତଙ୍କ। ଚିକିଟି ମୁଖ୍ୟ ରାସ୍ତା ରତନେଶ୍ୱରୀ ମନ୍ଦିର ନିକଟ ପାହାଡ଼ରେ ବାଘ ଦେଖିଥିବା କହିଲେ ଲୋକେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ସ୍ପଷ୍ଟ କରିନି ବନ ବିଭାଗ। ତନାଘନା ଜାରି। ଆଜି ବିଶ୍ୱ ମାତୃ ଦିବସ, ମାଙ୍କୁ ଶୁଭେଚ୍ଛା ଜଣାଇବାର ଦିନ। ହେଲେ ଅବହେଳିତ ଅବସ୍ଥାରେ ଅନେକ ମା। ଆଜି ବି ବୃଦ୍ଧାଶ୍ରମରେ କଟୁଛି ଅନେକ ଅସହାୟ ମାଙ୍କର ଶେଷ ଜୀବନ। ପର କରିଦେଇଛନ୍ତି ପୁଅ ଝିଅ। ବାଲେଶ୍ୱରରୁ ଦେଖିବା ରିପୋର୍ଟ।